ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ତିନି ଜଣ ଦିବଂଗତ ବିଧାୟକଙ୍କ ଶତ ଚେଷ୍ଟା ପରେ ବି ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳ ସ୍ଥିତ ପ୍ରତିଭା ଭବନରେ ସ୍ଥାପନ ହୋଇପାରିନଥିଲା ମାହାଙ୍ଗା ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମତ କରିଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ପ୍ରତିଭା ଭବନ ଖାଲି ଖାଲି ଲାଗୁଥିଲା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି। ଶେଷରେ ଗତ 2 ବର୍ଷ ପୂର୍ବେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବି ଅଲିଙ୍କ ଚେଷ୍ଟାରେ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା। ପରନ୍ତୁ ଏବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ଉଦ୍ୟମରେ ପ୍ରତିଭା ଭବନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 12 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ସମ୍ଭବପର ହୋଇଛି। ପବିତ୍ର ଉତ୍କଳ ଦିବସରେ ଆଜିର ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଜେନା ଯୋଗଦେଇ ଓଡ଼ିଆ ସାରସ୍ୱତ ଜଗତକୁ ରୁଦ୍ଧିମତ କରିଥିବା ସହ ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ଜନନାୟକ, ଗୀତିନାଟ୍ୟ ଜଗତର ମୁକୁଟ ବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି, ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ, ପଲ୍ଲୀକବି ନନ୍ଦକିଶୋର ବଳ, ଆଦି ନାଟ୍ୟକାର ଜଗମୋହନ ଲାଲ, ଦ୍ୱିତୀୟ ଭଞ୍ଜକବି ଗୋଲକଚନ୍ଦ୍ର ପ୍ରଧାନ, ବାଗ୍ମୀ ବିଶ୍ୱନାଥ କର, ଶିଳ୍ପୀଗୁରୁ ବିମ୍ବାଧର ବର୍ମା, ସଂସ୍କାରକ ବୈରାଗୀ ମିଶ୍ର, ବିଶ୍ୱ ସନ୍ତରଣକାରୀ ମିହିର ସେନ, ପଦ୍ମଶ୍ରୀ ପଣ୍ଡିତ ରଜତ କୁମାର କର, କର୍ମବୀର ଗୌରୀଶଙ୍କର ରାୟ, କବି ପ୍ରାଜ୍ଞ ପ୍ରାଣକୃଷ୍ଣ ସାମଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ପାଦ ପଦ୍ମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରତିଭା ଭବନରେ ପ୍ରତିଭାଧରମାନଙ୍କୁ ସ୍ଥାନିତ କରାଯାଇଥିବାରୁ ମାହାଙ୍ଗାର ସାହିତ୍ୟିକ, କବି, ସାରସ୍ୱତ ସାଧକମାନେ ବିଧାୟକ ଜେନାଙ୍କୁ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସଭ୍ୟ ଜଗବନ୍ଧୁ ସେଠୀ, ରିଆଜୁଲ ହୋଦା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ସ୍ୱାଇଁ, ବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ସାହୁ, ସହକାରୀ ଯନ୍ତ୍ରୀ ସୁଶାନ୍ତ ମଲ୍ଲିକ, ନଳିନୀକାନ୍ତ ମହାପାତ୍ର, ସରପଞ୍ଚ ସୁଜାତା ମଲ୍ଲିକ, ରାଜକିଶୋର ବଳ, ସମିତି ସଭ୍ୟ ରେବତୀ ସେଠୀଙ୍କ ସମେତ ବହୁ ସାହିତ୍ୟିକ, କବି, ଲେଖକମାନେ ଉପସ୍ଥିତ ରହି ଉତ୍କଳର ଏହି ବରପୁତ୍ରମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ସଭାକୁ ସଂଯୋଜନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉତ୍କଳ ଦିବସ, ସେ ପବିତ୍ର ଉତ୍କଳ ଦିବସ ପାଇଁ ଯେଉଁଠି ବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ଆମେ ସ୍ମରଣ କରିବା ପାଇଁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ଯେଉଁମାନଙ୍କର ସଂଗ୍ରାମ ଆଉ ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି ବା ଆମେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବରେ କହିପାରୁଛୁ, ସେହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1ରେ ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରୁଛୁ ବା ଓଡ଼ିଶା ଦିବସ ପାଳନ କରୁଛୁ। ଏବଂ ତା ସହିତ ଆଜି ଆମେ ମାହାଙ୍ଗାରେ ଉତ୍କଳ ଦିବସ ପାଳନ କରିବା ସହିତ ଆଜି ମାହାଙ୍ଗାରେ ଆମେ ମାହାଙ୍ଗାର 12 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ମାହାଙ୍ଗାରେ ଥିବା ପ୍ରତିଭା ଭବନରେ। ସେଇ ତା ଭିତରୁ ଅନେକ ବରପୁତ୍ର ଅଛନ୍ତି, ଯେଉଁମାନେ ବିଗତ ଦିନରେ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା। ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ମାହାଙ୍ଗାର ବରପୁତ୍ର, ଯେଉଁମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ ଏବଂ ଯେଉଁମାନେ ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଗର୍ବ, ମାହାଙ୍ଗାର ଗୌରବ। ତାଙ୍କ ଭିତରୁ କର୍ମବୀର ଗୌରୀଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲ, ଦେବାତ୍ମା ପ୍ୟାରୀମୋହନ, ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଏମାନେ ସବୁ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି କିପରି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିବ, ସେଥିରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଏଇ ବରପୁତ୍ରମାନଙ୍କ ପାଖରେ ଚିର ନମସ୍ୟ, ଚିର କୃତଜ୍ଞ। ଏବଂ ତା ସହିତ ମଧ୍ୟ 12 ଜଣ ମାହାଙ୍ଗାର ବରପୁତ୍ରମାନଙ୍କର ଆଜି ଏଠି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି।